ଗୋଚାଲାଣ ବେଳେ ଚଢ଼ାଉ କରି 58ଟି ଗୋରୁଙ୍କୁ ଉଦ୍ଧାର କରିବା ସହିତ 5 ଜଣ ଚାଲାଣକାରୀଙ୍କୁ ଗିରଫ କରିଛି ଗଞ୍ଜାମ ଜିଲ୍ଲା ଭଞ୍ଜନଗର ଥାନା ପୋଲିସ। କନ୍ଧମାଳରୁ ଗଞ୍ଜାମ ଜିଲ୍ଲା ସୋରଡ଼ା ଥାନା ଅନ୍ତର୍ଗତ ଜୟସିଂ ଗ୍ରାମକୁ ଗୋଚାଲାଣ ହେଉଥିଲା। ଏ ସଂକ୍ରାନ୍ତରେ ସୂଚନା ପାଇ ଭଞ୍ଜନଗର ଥାନା ଅନ୍ତର୍ଗତ ଡହ ଗାଁ ନିକଟରେ ଚଢ଼ାଉ କରିଥିଲା ପୋଲିସ। ତେବେ ଘଟଣାସ୍ଥଳରୁ ଉଦ୍ଧାର ହୋଇଥିବା ସମସ୍ତ ଗୋରୁଙ୍କୁ ବୁଗୁଡ଼ା ନିକଟସ୍ଥ କରଚଲି ଗୋ ଆଶ୍ରମକୁ ପଠାଇ ଦିଆଯାଇଛି। ଏହି ଘଟଣାରେ ସମ୍ପୃକ୍ତ ଅଭିଯୁକ୍ତଙ୍କ ମଧ୍ୟରୁ 4 ଜଣ ସୋରଡ଼ା ଥାନା ଅନ୍ତର୍ଗତ ଲାଠିପଡ଼ା ଗ୍ରାମର ହୋଇଥିବା ବେଳେ ଜଣେ ଅଭିଯୁକ୍ତ ଗାଙ୍ଗପୁର ଥାନା ଅନ୍ତର୍ଗତ କୁଲାଙ୍ଗୀ ଗ୍ରାମର। ଏହି ଘଟଣାର ପୂର୍ବଦିନ ଭଞ୍ଜନଗର ନିକଟସ୍ଥ ନିଧିଆପଲ୍ଲୀ ନିକଟରେ ଚଢ଼ାଉ କରି 70 ଗୋରୁଙ୍କୁ ଉଦ୍ଧାର କରିବା ସହିତ ଜଣଙ୍କୁ ଗିରଫ କରିଥିଲା ଭଞ୍ଜନଗର ଥାନା ପୋଲିସ। ଏଭଳି ଗୋଚାଲାଣ ଘଟଣାକୁ ସାଧାରଣ ମହଲରେ ନିନ୍ଦା କରାଯାଉଛି। ନୂତନ ଭାବେ ଭଞ୍ଜନଗର ଥାନାରେ ଯୋଗ ଦେଇଥିବା ଥାନା ଅଧିକାରୀ ଜୀବନାନନ୍ଦ ଜେନା ଓ ତାଙ୍କ ପୋଲିସ ଟିମ୍କୁ ଭଞ୍ଜନଗର ସହରବାସୀ ଭୁରି ଭୁରି ପ୍ରଶଂସା କରିଛନ୍ତି।
ପ୍ରକାଶ ଚନ୍ଦ୍ର ସାହୁ, ସମ୍ପାଦକ, ଘୁମୁସରୀ ଗୋପାଳ ସମିତି। ପ୍ରଥମ କରି ମୋତେ ଖୁସି ଲାଗିଲା, ଯେହେତୁ ପୋଲିସ ପ୍ରଶାସନ ଗୋଟେ ପଦକ୍ଷେପ ଭଲ ନେଇଛି। ମାତ୍ର ଆପଣ ଜାଣିଥିବେ, ଆମେ ମାନେ ଆମର ଏ ଅଞ୍ଚଳରେ ଯେଉଁ ଗାଈ ସାଧାରଣତଃ ଗୋପାଳମାନଙ୍କ ଭିତରେ ସଚେତନ ନଥାଏ, ତ ତାଙ୍କ ପାଇଁ ଯେଉଁ ବିଭିନ୍ନ ପ୍ରକାର ସମସ୍ୟା, ପାରିପାର୍ଶ୍ୱିକ ସମସ୍ୟା, ଯେହେତୁ ଗୋଚର ଅଭାବ, ତାଙ୍କ ରହିବା ପାଇଁ ମାନେ ଗୁହାଳ, ତାଙ୍କର ଗୋବରର ବିକ୍ରି ବଟକା, ଏ ଅଭାବ ଫଳରେ ଆଉ ଲୋକ ଗୋପାଳକମାନେ ସେମାନଙ୍କର ଗାଈ ଗୋରୁ ରଖିବା ପାଇଁ ବଡ଼ ଭୟ କରନ୍ତି, ବିଶେଷ କରି ଘୁମୁସରୀ ଗାଈ। ସେଥିପାଇଁ ପ୍ରଶାସନ ଏଠି ଯଦି ଗୋଟେ ମାନେ ଉପଖଣ୍ଡ ସ୍ତରୀୟ ଗୋଶାଲା ଯଦି ଗୋଟେ ହେଇପାରିଥାନ୍ତା, ମୁଁ ଭାବୁଛି ଏ ଯେଉଁ ଗାଈ ଗୋରୁ ଚାଲାଣର ରକ୍ଷଣାବେକ୍ଷଣ ହେଇପାରିବ। ଆଉ ଆପଣ ଗୋଟେ କଥା ଦେଖନ୍ତୁ ଆଜ୍ଞା, ରକ୍ଷକ ଭକ୍ଷକ କେବେ ହେଲେ ମିଶିକି ରହିବେନି। ସେଥିପାଇଁ ମୁଁ ସରକାରଙ୍କୁ ଅନୁରୋଧ କରୁଛି, ଏଠି ଗୋଟେ ସ୍ୱତନ୍ତ୍ର ବିଭାଗ, ଏ ଗାଈମାନଙ୍କ ବିଭାଗ ରହିବା ଦରକାର। ଆପଣ ମାଛ ଆଉ ଆପଣ ମଟନ୍ ଖାଉଥିବା ଲୋକ କ'ଣ ଗାଈ ଉପରେ ମାନେ ତାର ପାଳନ କରିପାରିବ ନା ଗାଈ ମୂତ୍ର ଗୋବର ଉପରେ ତାର ମହତ୍ଵ ପଞ୍ଚଗବ୍ୟ ଉପରେ ଜାଣିପାରିବ? ସେଥିପାଇଁ ମୁଁ ଯେଉଁ ପଦକ୍ଷେପ ନେଲା ପୋଲିସ ପ୍ରଶାସନ, ବହୁତ ସାଧୁ ପଦକ୍ଷେପ। ଏଇଟା ପ୍ରତିଦିନ ହେଉଛି, ଆପଣ ଦେଖିଥିବେ ଏ ଅଞ୍ଚଳରେ ଗାଈ ଚାଲାଣ ପ୍ରତିଦିନ ହେଉଥାଏ। ମାତ୍ର ଏବେ ଯେଉଁ ସରକାର ଆସିଛି, ତାର କିଛି ସୁଦୃଷ୍ଟି ଥିବା ଫଳରେ ଆଉ ପୋଲିସଙ୍କର ଯଦି ସହଯୋଗରେ ଏଇଟା ରୋକା ହେଇଛି, ବହୁତ ଭଲ, ମାନେ ଭଲ ପଦକ୍ଷେପ। ମୁଁ ଅନୁରୋଧ କରିବି, ଯଥାଶୀଘ୍ର ଏଇଠି ଗୋଟେ ଗୋଶାଲା ହେବା ଦରକାର। ଆଉ ଏ ଘାସ ପାଇଁ ଚାରଣଭୂମି ଆବଶ୍ୟକ, ମାନେ ଡିମାର୍ସନ୍ କରିକିରି ଗୋଚର ମୁକ୍ତ ହେବା ଦରକାର, ବେଦଖଲରୁ ମୁକ୍ତ ହେବା ଦରକାର। ଆଉ ରହିବା ପାଇଁ ଗାଈଙ୍କର ବ୍ୟବସ୍ଥା ରହିବା, ମାନେ ଗୁହାଳ ବି, ସାମୂହିକ ଗୁହାଳ, ବ୍ୟକ୍ତିଗତ ଗୁହାଳ ଯଦି ହେବ, ମୁଁ ଗାଈ ମାନେ ଗୋପାଳମାନେ ଆଉ ଗାଈ ବିକିବେନି ଆଉ ଚାଲାଣ ବି ହେବ ନାହିଁ। କାଉ ସ୍ଲାଟର ଆକ୍ଟ ଯେଉଁ ଅଛି ଆଜ୍ଞା, ଆପଣ ଦେଖିଥିବେ 1960 କାଉ ସ୍ଲାଟର ଆକ୍ଟ, ଏଇଥିରେ ଆପଣ 3 ମାସ ଆଉ 500 ଟଙ୍କାଠୁ ଆରମ୍ଭ କରି ବହୁତ କମ୍ ଦଣ୍ଡ ବିଧାନ ଅଛି, ଯେଉଁଟାକି ମାନେ କିଛି ଦଣ୍ଡ ବିଧାନ ନାହିଁ, ଗୋଟେ ପରିହାସ ଭଳିଆ ଲାଗୁଛି। ସେଥିପାଇଁ କାଉ ସ୍ଲାଟର ଆକ୍ଟକୁ ମାନେ ପରିବର୍ତ୍ତନ କରିକିରି ଗାଉ ସୁରକ୍ଷା ଆଇନ ଗୋଟେ କଡ଼ାକଡ଼ି ଯଦି ହେବ, ବହୁତ ଏବେ ମଧ୍ୟରାତ୍ରିରେ, ପ୍ରତିଦିନ ମଧ୍ୟରାତ୍ରିରେ ହିଁ ଗାଈ ଚାଲାଣ ହୁଏ। ମାତ୍ର ଆମ ଏ ଅଞ୍ଚଳ ତ ଗୋଟେ ଭୂସ୍ୱର୍ଗ ଗୋ ଚାଲାଣ ପାଇଁ। ଆପଣ କଟକ କ'ଣ, ଆମର ଏଇଠି ସବୁବେଳେ ଗୋ ଚାଲାଣ ହେଉଛି, ବିଶେଷ କରି ସୋରଡ଼ା ବାଟେ ଆଉ କନ୍ଧମାଳ ବାଟେ ଆଉ ଦଶପଲ୍ଲା ବାଟେ ଏପଟେ ଯାଇଥାଏ। ଯେହେତୁ ଜଗନ୍ନାଥ ପ୍ରସାଦ ଗୋଟେ ଚହଳ ଥିବା ଯୋଗୁଁ ଯାଇନଥାଏ। ଏ ତିନିଟା ଜାଗା ହେଉଛି ଗୋ ଚାଲାଣ ମାନଙ୍କ ପାଇଁ ମାନେ ଭୂସ୍ୱର୍ଗ ରାଜପଥ। ବହୁତ ସାଧୁ ପଦକ୍ଷେପ। ବର୍ତ୍ତମାନ ମୁଁ ତ ଥାନା ଅଧିକାରୀଙ୍କୁ ମୁଁ ଗୋଟେ କାର୍ଯ୍ୟରେ ମାନେ ଅଳ୍ପ ସମୟ ମିଶିଛି, ମାତ୍ର ଗୋଟେ ଅଧିକାରୀ ବେଡ଼ିଗୋବାରୁ ଆପଣଙ୍କର ଭଞ୍ଜନଗର ଅତି କମ 22-25 କିଲୋମିଟର ଯେଉଁ ଚାଲି ଚାଲି ସେ ଆସିକିରି ମାନେ ଗାଈଙ୍କର ସୁରକ୍ଷା କରିଛନ୍ତି, ଏଇଟା ଗୋଟେ ବଡ଼ ସାଧୁ ପଦକ୍ଷେପ। ଆଉ ମୁଁ ତାଙ୍କୁ ଏମିତି ଆମେ ଉତ୍ସାହ କରିଥାନ୍ତୁ, ଆଉ ପ୍ରଶାସନ ବି ଆଗକୁ ଆସିବା ଦରକାର, ଆଉ ଓଡ଼ିଶା ସରକାର ବି ଆଗକୁ ଆସିବା ଦରକାର। ସେଥିପାଇଁ ମୁଁ ଅନୁରୋଧ କରିବି, ଯଥାଶୀଘ୍ର ଗୋଟେ ଗୋଶାଲା, ଗୋଟେ ଭଞ୍ଜନଗରରେ ହିଁ ଗୋଟେ ଗୋଶାଲା ହେବା ଦରକାର ଗୋଚରରେ। ଆଉ ଉପରେ ସରକାର ଯତ୍ନବାନ ହେବା ଦରକାର। ବହୁତ ଭଲ ପଦକ୍ଷେପ। ଆପଣ ଦେଖନ୍ତୁ, ସେମାନେ ମାତ୍ର ଆପଣ ଦେଖୁଥିବେ, ଆମର ବାବା ଯେଉଁ ଅଟକେଇଲେ, ଆମର କରୁଥିଲେ ବାବା ସତ୍ୟାନନ୍ଦ ମହାରାଜ ଯେଉଁ ମାନେ କରୁଥିଲେ, ମୁଁ ଦେଖୁଥିଲି, ଶୁଣୁଥିଲି ବି, ବାବା ମୋତେ କହୁଥିଲେ, ତାଙ୍କୁ କିଛି ବନ୍ଧୁକ ମାନେ ଧରିବା ମାନେ ମାଫିଆ ମାନେ ସେମାନଙ୍କୁ ରାଉଣ୍ଡ ଅପ୍ କରିବା ପାଇଁ, ଗୋଟେ ଟାର୍ଗେଟ୍ କରିବା ପାଇଁ ଆସିଥିଲେ, ମାତ୍ର ସେ ବଞ୍ଚିଗଲେ। ଏଇଟା ଗୋଟେ ବଡ଼ ଲ ଆଣ୍ଡ ଅର୍ଡ଼ର ସିଚୁଏସନ୍ ହେଉଛି। ସେଥିପାଇଁ ଆପଣ ଦେଖନ୍ତୁ, ଯଦି ସରକାର ଯଦି ଆ ଉପରେ ଯଦି ଉଚିତ ପଦକ୍ଷେପ ନ ନେବ, ଆମର ଘୁମୁସରରୁ ଆଉ ଗାଈ ଶୂନ୍ୟ ହେଇଯିବ।
ମୁଁ ଶୁଭପାଣି ଶତପଥୀ, ପୂର୍ବତନ ଅବୈତନିକ ବନ୍ୟପ୍ରାଣୀ ତତ୍ତ୍ୱାବଧାରକ ଏବଂ ଜଣେ ବୃକ୍ଷପ୍ରେମୀ ଏବଂ ପରିବେଶ ପ୍ରେମୀ।
କ'ଣ କହିବେ, ଯେଉଁ ଭଞ୍ଜନଗର ଭଞ୍ଜନ ପୋଲିସ ସଫଳତା ଉପରେ ସଫଳତା ମିଳୁଛି। 2 ଦିନରେ ପ୍ରାୟ 100ରୁ ଉର୍ଦ୍ଧ୍ୱ ଗାଈ ମୃତ୍ୟୁ ମୁଖରୁ ବଞ୍ଚାଇଛନ୍ତି। କ'ଣ କହିବେ ସାର୍?
ନୂତନ ଭାବରେ ଯୋଗଦାନ କରିଥିବା ଆମ ଭଞ୍ଜନଗର ଥାନାର ଥାନା ଅଧିକାରୀ, ଭାରପ୍ରାପ୍ତ ଥାନା ଅଧିକାରୀଙ୍କୁ ଆମେ ନିଶ୍ଚିତ ଭାବରେ ସ୍ୱାଗତ ଜଣାବୁ। ଏପରି ସୁନ୍ଦର ପଦକ୍ଷେପ। ସାଧାରଣରେ ଆଲୋଚନା ହୁଏ ଧନ ଜନ ଏବଂ ମୁଖ୍ୟତଃ ଗୋ ସମ୍ପଦର ସୁରକ୍ଷା ହେଉଛି ଆମର ପୋଲିସ ପ୍ରଶାସନର ସ୍ୱତନ୍ତ୍ର ବ୍ୟବସ୍ଥା। ତାକୁ ଆଜି କାର୍ଯ୍ୟକାରୀ କରିଛନ୍ତି। ନିଧିଆପଲ୍ଲୀ ଅଞ୍ଚଳରୁ 72ଟି ଗୋରୁ ଗାଈକୁ ସୁରକ୍ଷା ଦେଇଛନ୍ତି, ଉଦ୍ଧାର କରିଛନ୍ତି ଏଇ ଯେଉଁ ଚାଲାଣକାରୀଙ୍କ ଠାରୁ। ଆଜି ପ୍ରାତଃକାଳ ମଧ୍ୟ ଆମେ ଶୁଣିବାକୁ ପାଉଛୁ, ଡହ ଅଞ୍ଚଳରୁ 52ଟି ଗୋ ସମ୍ପଦକୁ, 58ଟି ଗୋ ସମ୍ପଦକୁ ଉଦ୍ଧାର କରିଛନ୍ତି ଏଇ ଡହ ପାଖରୁ। ଏହା ଗୋଟେ ନିଶ୍ଚିତ ଭାବରେ ସ୍ୱାଗତଯୋଗ୍ୟ ପଦକ୍ଷେପ। ଆମ ଅଞ୍ଚଳର ଯେଉଁ ଚାରିଆଡ଼େ ହାଲା ହେଉଛି ଯେ ଗୋରୁ ଗାଈ ଚାଲାଣ କରାଯାଉଛି, ଅନ୍ୟ ରାଜ୍ୟକୁ ପଠାଯାଉଛି, ଯେଉଁଠିକି ହତ୍ୟା କରି ତାଙ୍କୁ ମାଂସ କରି ବିକ୍ରି କରାଯାଉଛି, ତାକୁ ପ୍ରତିରୋଧ କରିବା ପାଇଁ ଇଏ ଏକ ସ୍ୱତନ୍ତ୍ର ବ୍ୟବସ୍ଥା। ଏହି ବ୍ୟବସ୍ଥାକୁ ଯଦି ଆଗକୁ ଚାଲୁ ରଖିଲେ ନିଶ୍ଚିତ ଭାବରେ ଗୋ ଚାଲାଣକାରୀ ସତର୍କ ହେବେ ଏବଂ ଗୋ ଚାଲାଣକାରୀକୁ ଆଇନ ନିୟମ ପ୍ରକାରେ ନିଶ୍ଚିତ ଭାବରେ ଦଣ୍ଡ ବିଧାନ ହେବ ଏବଂ ସେମାନେ ଏ ପ୍ରକାର କୁକାର୍ଯ୍ୟରୁ ନିଜକୁ ନିବୃତ୍ତ କରିବେ।
ଭଞ୍ଜନଗର ଥାନା ଅଧିକାରୀ ଭାବରେ ଯୋଗଦାନ କଲା ପରେ ଶ୍ରୀ ଜୀବନାନନ୍ଦ ଜେନା ପ୍ରତ୍ୟେକ ଦିନ କିଛି ନୂଆ କରିବା ପାଇଁ ସେ ଚେଷ୍ଟା କରିଥାନ୍ତି।
ମୁଁ ତ କହିବି ଜଣେ ପରିବେଶ ପ୍ରେମୀ ଭାବରେ ଜୀବନାନନ୍ଦ ଜେନା।
ଭାଇନା। ହଁ, ଠିକ୍ ଅଛି।
ଜଣେ ପରିବେଶ ପ୍ରେମୀ ହିସାବରେ ମୁଁ କହିବି, ଜୀବନାନନ୍ଦ ଜେନା ଯୋଗ ଦେବାର ତୃତୀୟ ଦିନରେ ହିଁ ଆମେ ସ୍ୱାଗତ କରିବାକୁ ଯାଇଥିଲୁ କିଛି ପରିବେଶ ପ୍ରେମୀ ଏଇ IIC ମହୋଦୟ, ଏବଂ ଆମେ ସେଇଦିନ ହିଁ ସେ ଆଲୋଚନା କରୁଥିଲେ ଯେ ମୋର ଥାନା ଭିତରକୁ ଜଣେ ଲୋକ ଆସିଲେ ଗଛ ଏବଂ ପରିବେଶ ଦେଖି ପ୍ରଥମେ ଆତ୍ମସନ୍ତୋଷ ଲାଭ କରିବ ଏବଂ ଥାନାର ପରିସରକୁ ଦେଖି ସେ ନିଜକୁ ଚିନ୍ତା କରିବ ଯେ ମୁଁ ଭଲ ମଣିଷଟିଏ ହେବି ଏବଂ ନିଶ୍ଚିତ ଭାବରେ ପରିବେଶ ପ୍ରତି ସତର୍କ ରହିବି, ପରିବେଶ ସୁରକ୍ଷା କରିବି। ଆଜି ଥାନା ପରିସର ଭିତରେ 300ରୁ 350 ପାଣ୍ଡଣା ଭିତରେ ବିଭିନ୍ନ ପ୍ରକାର କିସମର ବୃକ୍ଷକୁ ବା ଛୋଟ ଛୋଟ ଚାରାକୁ ସୁଯୋଗ ଦିଆଯାଇଛି। ଏପରିକି ଆପଣଙ୍କୁ ଗୋଟିଏ କଥା ମୁଁ କହିବାକୁ ଚାହେଁ, ଛୋଟ ଯେଉଁ କଲମୀ ଆମ୍ବ ଗଛରେ ମଧ୍ୟ ଆମ୍ବ ଫଳିବାର ବ୍ୟବସ୍ଥା ହୋଇପାରିଛି ଆଜି ଥାନା ପରିସର ଭିତରେ ନୂଆ IICଙ୍କର ଯୋଗଦାନ ପରେ। ଏବଂ ବିଭିନ୍ନ ପ୍ରକାର ସାର ଏବଂ ବିଭିନ୍ନ ପ୍ରକାର ଚାରା ସଂଗ୍ରହ କରି ଆମ ଅଞ୍ଚଳର ବିଭିନ୍ନ ସ୍ଥାନରେ ମଧ୍ୟ ଆଗାମୀ ଦିନରେ ଯେଉଁ ଜୁନ୍ ଜୁଲାଇରେ ଆମେ ସମସ୍ତେ ଗୋଟେ ନିଷ୍ପତ୍ତି ନେଇଛୁ, ଥାନା ତରଫରୁ କିଛି ବୃକ୍ଷରୋପଣ ବ୍ୟବସ୍ଥାକୁ ମଧ୍ୟ ଆପଣାର।
ଗଞ୍ଜାମ ଜିଲ୍ଲା ବ୍ୟୁରୋ ଅମରେନ୍ଦ୍ର କୁମାର ପଟ୍ଟନାୟକଙ୍କ ରିପୋର୍ଟ, ସକାଳ ଖବର।